ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁଗଣ, ନିଯୁକ୍ତି ଆପଣ ବାହାରିଛି, ହାଇସ୍କୁଲରେ ନିଯୁକ୍ତିଟି ବାହାରିଛି। ତ ଦେଖନ୍ତୁ, ଏଇଟା ଯେଉଁ ବାହାରିଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟାଳୟ ବାରିପଦାରେ ବାହାରିଛି। ତ ସବୁ କିଛି ଡିଟେଲ୍ସ ଚର୍ଚ୍ଚା କରି ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତ ଚାଲନ୍ତୁ ଏବେ ଡିସ୍କସନ୍ କରିବା, ଟୋଟାଲ ଡିସ୍କସନ୍ କରିବା ଜବ୍ ବିଷୟରେ। ତ ଦେଖନ୍ତୁ, ଜବ୍ଟି ଆପଣ ବାହାରିଛି, ଦେଖନ୍ତୁ ବହୁତ ଗୁଡ଼ିଏ ପଦବୀରେ ନିଯୁକ୍ତି ବାହାରିଛି, ଯେମିତିକି TGT arts ହଉ, TGT science ହଉ, ଆପଣଙ୍କର ରହିଲା TGT Hindi ହଉ, ସାଂସ୍କ୍ରିଟ ହଉ, PET ହଉ, ସିଟିରେ ବି ବାହାରିଛି। ତ ବହୁତ ଗୁଡ଼ିଏ ନିଯୁକ୍ତି ବାହାରିଛି, ଯେଉଁଠି ଆପଣ ଏଲିଜିବଲ୍ ଅଛନ୍ତି ସେଠି ଆପଣ ଆବେଦନ କରିପାରିବେ। ତ ତା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ଦେଇଦେଉଛି, ଯେଉଁଟା ଆପଣ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଥିବା ଦରକାର, ଯାହାଫଳରେ ଆପଣ ସେଠି ଆବେଦନ କରିପାରିବେ। ଦେଖିପାରୁଥିବେ ବହୁତ ଗୁଡ଼ିଏ ନିଯୁକ୍ତି ବାହାରିଛି, ବହୁତ ଗୁଡ଼ିଏ ପୋଷ୍ଟରେ ନିଯୁକ୍ତି ବାହାରିଛି। ଦେଖନ୍ତୁ, be a citizen of India. ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ଯୋଉଟା ପିଲାମାନଙ୍କ ବହୁତ ଡାଉଟ୍ ଥାଏ, ସେଟା ମୁଁ ଡାଇରେକ୍ଟ କ୍ଲିୟର କରିଦେଉଛି। ଦେଖନ୍ତୁ, ଲେଖା ହେଇଛି ଏଠି "Be a permanent resident of Mayurbhanj district". ତ ମାନେ ଆପଣ କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲା ହିଁ ଆବେଦନ କରିପାରିବେ। ଯେଉଁମାନଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ନାହାନ୍ତି, ନିଜର ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଏଠି ଆବେଦନ କରିପାରିବେ। ତ ଏଇ ଡାଉଟ୍ ତ ଆପଣଙ୍କର କ୍ଲିୟର ହେଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲା ଥିଲେ ଏଠି ଆବେଦନ କରିପାରିବେ। ତାପରେ not more than one spouse, ତାପରେ ବି ଏ ଗୁଡ୍ କ୍ୟାରେକ୍ଟର। ତ ଏଇଟା ତ ସମସ୍ତଙ୍କର ଥାଏ, ଏଠି କିଛି ପ୍ରୋବ୍ଲେମ୍ ନଥାଏ। ତ ଆଗକୁ ଯିବା, କ'ଣ ଅଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଏଇଟା ଆପଣଙ୍କର ପୋଷ୍ଟ ୱାଇଜ୍ ଡିଭାଇଡ୍ କରାଯାଇଛି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଆପଣ ଇଜିଲି ଏଠି ପଢ଼ିପାରୁଥିବେ। ତ ଲେଖା ହେଇଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟସ୍ କିମ୍ବା କମର୍ସ କରିଥିବେ, ୱିଥ୍ ଆପଣଙ୍କ ଦୁଇଟା ସବଜେକ୍ଟ ଥିବା ଇଲେକ୍ଟିଭରେ ପାସ୍ ହେଇଥିବା ଦରକାର। ତ ବାକି ରହିଲା ଏଠି କେତେ ପରସେଣ୍ଟ, 50% ମାର୍କ ଏଠି ଆପଣଙ୍କର ଏଗ୍ରିଗେଟ୍ ମାର୍କ ଦରକାର। ବାକି SC ST ମାନଙ୍କ ପାଇଁ 40% ମାର୍କ ଦରକାର। ତା ସହିତ ଆପଣଙ୍କର ବ୍ୟାଚଲର ଇନ୍ ଏଜୁକେସନ୍ BEd କରିଥିବା ଦରକାର, NCTE recognise ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ବିଇଡିରେ ପାସ୍ ଆଉଟ୍ ହେଇଥିବା ଦରକାର। ବାକି ରହିଲା, ବାକି ତ ଯଦି ସେଟା ନାହିଁ ତ ଡାଇରେକ୍ଟ ସେକେଣ୍ଡରେ ଆପଣ ପଢ଼ିପାରିବେ। ଲେଖା ହେଇଛି 4 year integrated BA BEd from NCTE recognized institute with two school subject in honour। ଦେଖନ୍ତୁ, ଟୁ ସ୍କୁଲ ସବଜେକ୍ଟ ଇଲେକ୍ଟିଭରେ ଆପଣ ପାସ୍ ହେଇଥିବା ଦରକାର, ୱିଥ୍ ବିଇଡି ଆପଣଙ୍କ ପାଖରେ ଥିବା ଦରକାର। ବାକି 50% ମାର୍କ ଏଠି ଏଗ୍ରିଗେଟ୍ ବି ରଖାଯାଇଛି। ବାକି ଆପଣଙ୍କର SC ST ମାନେ 40% ମାର୍କ ଏଗ୍ରିଗେଟ୍। ବାକି ଦେଖନ୍ତୁ, ଏଇଟା ହିଁ ପଢ଼ିପାରିବେ, କିଛି ପ୍ରୋବ୍ଲେମ୍, ସେଇ ଜିନିଷଟା ଏଠି ରିପିଟ୍ କରାଯାଇଛି। ବାକି ଖାଲି ଷ୍ଟ୍ରିମ୍ଟା, ମାନେ ଆପଣ ଯେଉଁ ସାଇନ୍ସରେ ଏଠି ପଢ଼ିବା ପାଇଁ ଚାହୁଁଛନ୍ତି, ତ obviously science bachelor degree ଏଠି ବି ଆପଣଙ୍କର ଦୁଇଟା ସବଜେକ୍ଟରେ 50% ମାର୍କ ଥିବା ଦରକାର। ବାକି ରହିଲା ଆପଣଙ୍କର ବିଇଡି କରିଥିବା ଦରକାର, ଏଇଟା ତ ସେଇଭଳିଆ ହିଁ ଅଛି। ତାପରେ ଆଗକୁ ଇମ୍ପୋର୍ଟାଣ୍ଟ କହିଦେଉଛି, ସାଂସ୍କ୍ରିଟ ଟିଚର ବି ସେଇଆ, ସାଂସ୍କ୍ରିଟ ଟିଚର ସେଇ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ ଥିବା ଦରକାର, ଇଲେକ୍ଟିଭ ସବଜେକ୍ଟ ଆପଣଙ୍କ ଅପସନାଲ ଥିବା ଦରକାର, ୱିଥ୍ 50% ମାର୍କ ଏଗ୍ରିଗେଟ୍ ଥିବା ଦରକାର, ୱିଥ୍ ଆପଣଙ୍କର ସେକେଣ୍ଡରେ ଆପଣଙ୍କ NCTE course ବି ଆପଣ ସାଂସ୍କ୍ରିଟ ଉପରେ କରିଥିବା ଦରକାର। ବାକି ଇମ୍ପୋର୍ଟାଣ୍ଟ କିଛି ନାହିଁ ଏଠି। ବାକି ଆଉ କ'ଣ ଇମ୍ପୋର୍ଟାଣ୍ଟ, ହିନ୍ଦୀ ଟିଚର ପାଇଁ ତ ଜାଣିପାରୁଥିବେ, ବହୁତ ଗୁଡ଼ିଏ ଲେଖାଯାଇଛି ଏଠି, ଆପଣ ଯେଉଁଟାରେ ଏଲିଜିବଲ୍ ଅଛନ୍ତି ସେଠି ଆବେଦନ କରିପାରିବେ। ବାକି PET ଦେଖନ୍ତୁ, PET teacher ପାଇଁ ଆପଣଙ୍କ +2 ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଫର୍ମ, ଆପଣ +2 ପାସ୍ ହେଇଥିବା ଦରକାର। ତା ସହିତ ଆପଣଙ୍କର CPEd, BPEd, ଆପଣ MPEd କୌଣସି ବି ବୋର୍ଡ଼ରେ ଆପଣ ପାସ୍ ଆଉଟ୍ ହେଇଥିବା ଦରକାର। ଆଉ ଯେଉଁଟା ଆପଣ +2 କ୍ୱାଲିଫାଇ କରିଥିବା ଦରକାର ୱିଥ୍ 50% ମାର୍କ। ଆଉ ଯେଉଁଟା SC ST ମାନଙ୍କ ପାଇଁ 45% ମାର୍କ। ତ PT ପାଇଁ ସେମାନେ ଆବେଦନ କରିପାରିବେ। ଆଗକୁ ISC CT, ଯେଉଁମାନେ ସିଟି ପିଲା ଏଠି ବି ଆବେଦନ କରିପାରିବେ। କୌଣସି ବୋର୍ଡ଼ ଆପଣ ସିଟି ପାସ୍ ଆଉଟ୍ କରିଛନ୍ତି ତ ଇଜିଲି ଆବେଦନ କରିପାରିବେ। ତା ସହିତ ଆପଣଙ୍କ +2 ମାର୍କ ଦରକାର। +2 କେତେ ମାର୍କ ଦରକାର? 50% ମାର୍କ ଦରକାର। SC ST ମାନଙ୍କ ପାଇଁ 40% ମାର୍କ ଦରକାର। ତ ଆଶା କରୁଛି ବୁଝିପାରିଲେ କ'ଣ କ'ଣ ଆଉ ସିଟି ଆଉ PET ମାନେ ବୁଝି ସାରିଲେଣି। ତ ହିନ୍ଦୀ ଟିଚର ମାନେ ନିଜେ ପଢ଼ିଦେବେ, ବହୁତ ଗୁଡ଼ିଏ ଅଛି, ପଢ଼ିଲେ ବହୁତ ଡେରି ହେଇଯିବ। ତ ସେମାନଙ୍କ ପାଇଁ ବି ସେମିତି କିଛି କ୍ରାଇଟେରିଆ ରଖାହେଇଛି, ପଢ଼ି ନେବେ। ବାକି ରହିଲା ବ୍ୟାଚ୍ ସାଂସ୍କ୍ରିଟ ରହିଲା, ବାକି ଯାହାର ପିଲା ଫୁଲଫିଲ୍ କରିଥିଲେ ଏଲିଜିବଲ୍ ସେଠି ଆବେଦନ ଇଜିଲି କରିପାରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ମୁଁ ସେଇଟା କହିଦେଉଛି। ଆପଣ ଏଇଟା ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟରେ କରିନେବେ। ଡକୁମେଣ୍ଟ ଆପଣଙ୍କର ଏନକ୍ଲୋଜ୍ କରିବା ଦରକାର କ'ଣ କ'ଣ ସବୁ କିଛି ଲେଖାଯାଇଛି। ଦେଖନ୍ତୁ, ଅଲ୍ ଏକାଡେମିକ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ମାର୍କସିଟ୍ ବି ଆପଣଙ୍କୁ ଦେବାକୁ ପଡ଼ିବ, ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ରେସିଡେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ ମୟୂରଭଞ୍ଜର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ଯେଉଁ ରେଜିଷ୍ଟ୍ରେସନ କରିଥିବେ ସେଇ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଆପଣ ଯଦି ସ୍ପୋର୍ଟସ ପର୍ସନ୍ ସେଟା ବି ଦେଇପାରିବେ। ତ ବହୁତ ଗୁଡ଼ିଏ ଏଠି ରଖାଯାଇଛି ଆପଣ ଯେଉଁଟା। ତା ସହିତ ଆପଣଙ୍କର ଦେଖନ୍ତୁ, ଥ୍ରୀ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ, ଗୋଟେ ଆପଣ ଫିକ୍ସ କରିବାକୁ ପଡ଼ିବ ସେ ଯେଉଁ ଆପଣଙ୍କ ଗୋଟେ ଆପ୍ଲିକେସନ୍ ଫର୍ମରେ। ବାକି ଏଠି ଡିମାଣ୍ଡ ଡ୍ରାଫ୍ଟ ଦେଖନ୍ତୁ, ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ଡିମାଣ୍ଡ ଡ୍ରାଫ୍ଟ ଆପଣଙ୍କୁ 200 ଟଙ୍କାର ଗୋଟେ ଦେବାକୁ ପଡ଼ିବ। ଯେଉଁମାନଙ୍କର SC ST ବିଲଙ୍ଗ କରୁନାହାନ୍ତି, ଯେଉଁମାନଙ୍କର ଜେନେରାଲ ପିଲା ଅଛନ୍ତି, ଆପଣ 200 ଟଙ୍କା ପେ କରିବାକୁ ପଡ଼ିବ। Demand draft on the favour of କାହାର? ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଯେଉଁ ମୟୂରଭଞ୍ଜ ଅଛି, ତାଙ୍କ ପେବଲରେ ତାଙ୍କୁ ଦେବାକୁ ପଡ଼ିବ। ବାକି ଇମ୍ପୋର୍ଟାଣ୍ଟ ଏଠି କିଛି ନାହିଁ। ତ ବାକି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଆପଣ ଲେଖା ହେଇଛି, ପଢ଼ିପାରିବେ। ତ how to apply, କେମିତି ଆପଣ ଆବେଦନ କରିବେ କହିଲେ, ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ପୋଷ୍ଟାଲ ଯେଉଁ ଏନଭଲପ ଭିତରେ ସବୁ କିଛି ନିଜର ଡିଟେଲ୍ସକୁ ଫୁଲଫିଲ୍ କରିକି ଯାହା ଯାହା ବି ବାକି ମଗାଯାଇଛି, ଯେଉଁ ଯେଉଁ ଜିନିଷ ଏଠି ରିକ୍ୱାରମେଣ୍ଟ ଅଛି ତାକୁ ମେନସନ୍ କରିକି ସବୁ କିଛି ଆପଣ ଆପ୍ଲିକେସନ୍ ଫର୍ମରେ ରଖିବେ। ତା ସହିତ 200 ଟଙ୍କା ରେଡ଼ି କରିକି ଆପ୍ଲିକେସନ୍ ତ ପୋଷ୍ଟ କେଉଁଠି ପଠାଇବାର ଅଛି, ବାସ୍ ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି ସେଇଟାକୁ ପଠାଇ ନେବେ। ଯେଉଁ ଲେଖା ହେଇଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମୟୂରଭଞ୍ଜ ଆଟ୍ ଲେଖା ହେଇଛି ଯେଉଁଟା।
ସେଇ ଅନୁସାରେ ଆପଣ ପଠାଇଦେବେ। ପିନ୍ ବି ଏଠି ଦେଇକି ଆପଣ କେବେ ଦେଖନ୍ତୁ, 17 ଜାନୁଆରୀ 2020 ପୂର୍ବରୁ ପଠାଇବେ, ଅଦରୱାଇଜ ଆପଣଙ୍କର ଇନଭ୍ୟାଲିଡ୍ ହେଇଯିବ ଯେଉଁ ଆପଣ ଆବେଦନ କରୁଛନ୍ତି। ତ ଟର୍ମ ଆଣ୍ଡ କଣ୍ଡିସନ ଏଠି ପଢ଼ିପାରିବେ। ଆପଣଙ୍କ ଯେଉଁ ଆପଣ ଷ୍ଟାର୍ଟିଂ ସାଲାରୀ ରହିବ 16,880ରୁ ରହିବ। ଓବିୟସଲି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଅଛି, ତ ସେଇ ଅନୁସାରେ ଆପଣଙ୍କୁ ଦରମା ମିଳିବ। ବାକି ଆପଣ ପଢ଼ିପାରିବେ। ଯାହା ବି ଆପଣଙ୍କର ଡାଉଟ୍ ଅଛି, ଯଦି କୌଣସି ଡାଉଟ୍ ଅଛି, କମେଣ୍ଟରେ ମୋତେ କୁହନ୍ତୁ, ମୁଁ ଚେଷ୍ଟା କରି ତାକୁ ସର୍ଟ ଆଉଟ୍ କରିବା ପାଇଁ। ବାସ୍ ଏତିକି ଥିଲା ନୋଟିଫିକେସନଟି। ବାକି ତଳେ ଅଛି ଆପ୍ଲିକେସନ ଫର୍ମଟି, ଆକୁ ଫୁଲଫିଲ୍ କରିକି ଫଟୋ ଲଗେଇକି ବାକି ଡିଟେଲ୍ସ ନିଜର ଭରିକି ତାଙ୍କ ପାଖକୁ ସେଣ୍ଡ କରିପାରିବେ। ଯଦି କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଚେଷ୍ଟା କରି ତାକୁ ସଲ୍ଭ କରିବା ପାଇଁ। ତ ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଯାଇ ସବସ୍କ୍ରାଇବ୍ କରନ୍ତୁ। ଡେଲି ଆପଣଙ୍କୁ ଜବ୍ର ଅପଡେଟ୍ କେମିତି ହେଲେ ବି ମିଳିଯିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।